ହେ ପ୍ରଭୁ, ମୋର ଏଇ ଅଳସୁଆମି ପାଇଁ ଆଜି ଏମିତି ହଇରାଣ ହେବି ବୋଲି ଜମାରୁ ଭାବି ବି ନଥିଲି। Hello friends, welcome to my new another mini vlog. ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ହେଲେ ଆପଣମାନେ ତ ସମସ୍ତେ ଶୁଭ ସକାଳ କହିଲି, ହେଲେ ହଠାତ୍ ଯେମିତି ମୋର ନଜରଟା ପଡ଼ିଗଲା ଘଣ୍ଟା ଉପରେ, ଦେଖେ ତ ସକାଳଟା ପ୍ରାୟ 2 ଘଣ୍ଟା ପୂର୍ବରୁ ହିଁ ସରିଗଲାଣି। ଆଉ ଖଟରେ ଟାଇମ ୱେଷ୍ଟ ନ କରି ଫଟାଫଟ ବ୍ରଶ ନେଇ ବାହାରି ପଡିଲି ବ୍ରଶ କରିବା ପାଇଁ। ହେଲେ ବ୍ରଶ କରୁ କରୁ ମୋ ମୁଣ୍ଡରେ ଖାଲି ଗୋଟିଏ ଟେନସନ, ମୁଁ ରାତି ହେଲେ ଆଲାରାମ ଦେଇକି ଶୋଉଛି, ହେଲେ ବି ସକାଳୁ ଜଲ୍ଦି ଉଠି ହିଁ ପାରୁନି। ହଉ, ସେ ସବୁ ଛାଡ, ଯାହା ହେଲା ହେଲା। ଫଟାଫଟ ବ୍ରଶ କରି ଆସି ବସି ପଡିଲି ପେଟ ପୂଜା କରିବା ପାଇଁ। ହେଲେ ଆଜି ଜଳଖିଆ ତ କିଛି ନାହିଁ, ହେଲେ ଘରେ ଥିଲା କଦଳୀ ଆଉ ସାପାଡା। ଜଲ୍ଦି ଜଲ୍ଦି ମୋର ପେଟ ପୂଜା ସାରି ପୁଣି ଥରେ ଆସି ବସି ପଡିଲି ଘରେ ଥିବା ମୋ ଡ୍ୟୁଟି କରିବା ପାଇଁ। ଆହୁରି ମୋର ଏମିତି ବହୁତ କାମ ଅଛି, ସେଥିପାଇଁ ଟିକେ ମୁଁ ଆପଣଙ୍କୁ ଏସବୁ କାମ ସାରି ଆପଣଙ୍କ ସହ ଦେଖାଉଛି।
2 hours later.
ତ ପ୍ରାୟ 2 ଘଣ୍ଟା ପରେ ମୋର କାମ ସରିଗଲା ଆଉ ମୁଁ ଗାଧେଇ ପାଧେଇ ରେଡି ହେଇ ବାହାରି ପଡିଲି ବିଡୁପୁରକୁ ଯିବା ପାଇଁ। ଆଉ ଆଜି ଖାଲି ମୁଁ ଏକୁଟିଆ ଯାଉନି, ବାଦଲ ଆଉ ହିରୋ ମଧ୍ୟ ଯାଉଛନ୍ତି। ଆଉ ଘରୁ ସିନା ବାହାରି ପଡିଲୁ, ହେଲେ ଅଧା ବାଟରେ ଖରା ଏମିତି ହଉଥିଲା ଯେ ହିରୋର ଅବସ୍ଥାଟା ପୁରା ଖରାପ ହିଁ ହେଇଗଲା।
A few moments later.
ହେଲେ ଆମେ ଯାଇଥିଲୁ ସିନା ଏଇ ଖରାରେ ବିଡୁପୁର, ହେଲେ ଆମ କାମଟା ହିଁ ହେଲାନି। କାମ ସିନା ହେଲାନି, ଏଇ ଯୋଉ ଖରା, ମୋ ମୁଣ୍ଡ ଭାଇ ଜୋରରେ ବିନ୍ଧିଲାଣି। ସେଥିପାଇଁ ମୁଁ ଗୋଟେ 5 ମିନିଟ ରେଷ୍ଟ ନେଇ ଆପଣଙ୍କ ସହ ଦେଖାଉଛି।
2 hours later.
ହେଲେ 5 ମିନିଟ କେତେବେଳେ 3 ଘଣ୍ଟାରେ ପରିଣତ ହେଲା, ମୁଁ ଜାଣି ହିଁ ପାରିଲିନି। ଆଉ ମୁଁ ଉଠିଲା ବେଳେ ବାଜି ଯାଇଥିଲା ଟାଇମ 3:30। ସେଥିପାଇଁ ମୁଁ ମୋର କେଟିଏମ୍ କୁ ବାହାର କରି ନେଇ ବାହାରି ପଡିଲି କ୍ରିକେଟ ଖେଳିବା ପାଇଁ। ଆଉ ମୁଁ ଏଠି ଆସି ଦେଖେ ତ ଆମ ଗ୍ୟାଙ୍ଗ ମଧ୍ୟ ଅଛି। ତ ଚାଲନ୍ତୁ, ଏବେ ଡାଇରେକ୍ଟ ଦେଖାବା ଆମ ପଡିଆରେ। ଆଉ ଆମେ ପଡିଆରେ ପହଞ୍ଚୁ ପହଞ୍ଚୁ କେହି ଗୋଟେ ବି ପିଲା ନଥିଲେ। ଆଉ ତାର ଠିକ ଅଧଘଣ୍ଟାଟେ ପରେ ଆମର ପିଲା ସବୁ ପଳେଇଲେ ଆଉ ଆରମ୍ଭ ହେଇଗଲା ଆମର ଖେଳ। ଆଉ ଆଜିର ଦୁଇଟା ମ୍ୟାଚ୍ ପୁରା ବଢିଆ ଥିଲା। ଆଉ ଖେଳ ସରିବା ପରେ ଆମେ ପଳେଇ ଆସିଲୁ ଘରକୁ। ଆଉ ଯେହେତୁ ଆଜି ମୋର ରିଚାର୍ଜଟା ସରିଯାଇଛି, ସେଥିପାଇଁ ଆଉ ସନ୍ଧ୍ୟାବେଳେ କିଛି ନ କରି ବସି ପଡିଲି ଖଟରେ ଏଇ ଟିଭି ଦେଖିବା ପାଇଁ। ଆଉ ଏମିତି ଦେଖୁ ଦେଖୁ ଯେ ରାଜୁ ଦାସର ଗୋଟେ ନୂଆ କମେଡି ଅଛି, ସେଇଟାକୁ ଲଗେଇଦେଲି। ଆଉ ଯୋଉ ମଜା ଆସିଲା ଭାଇ, ଯିଏ ଦେଖିଛି ସିଏ ହିଁ ଜାଣିଛି। ଆଉ ଆଜି ଦିନରେ ଏଇ ଟିଭି ଦେଖା ଛଡା ମୋ ପାଖରେ ଆଉ କିଛି କଣ୍ଟେଣ୍ଟ ପାଇଁ ଜିନିଷ ନାହିଁ। ସେଥିପାଇଁ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ପେଜ ଗୋଟେ ନିଶ୍ଚୟ ଫଲୋ କରିଦେବେ। ରହିଲି, ଜୟ ଜଗନ୍ନାଥ।